ଲକଡାଉନ ବେଳେ ଲୋକଙ୍କ ଦୁଆର ମୁହଁରେ ଆଳୁ ପିଆଜ ପହଞ୍ଚାଉଛନ୍ତି ମିଶନ ଶକ୍ତିର ମହିଳା। ରାଉରକେଲା ମହାନଗର ନିଗମ ଅଞ୍ଚଳରେ କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ପ୍ରଶାସନ। ଜନସାଧାରଣ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସେମାନଙ୍କ ଦୁଆର ମୁହଁରେ ଆଳୁ ପିଆଜ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମିଶନ ଶକ୍ତିର ମହିଳାମାନେ ପହଞ୍ଚାଉଛନ୍ତି। ମହାମାରୀ ସମୟରେ ବାହାରକୁ ଯିବା ପାଇଁ ସମସ୍ତେ ଭୟ କରୁଛନ୍ତି। ଏତିକି ବେଳେ ଘର ପାଖରେ ଏହି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ଯାଉଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ବେଶ୍ ଖୁସି।
ମୋ ହଜବେଣ୍ଡକୁ ପଜିଟିଭ୍ ବାହାରିଛି। ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ଫ୍ୟାସିଲିଟି ମିଳୁଛି ଯେ ଆମେ ଆଳୁ ପିଆଜ ଘରେ ଯେଉଁଠି ମିଳିଗଲା ଆମକୁ, ତ ଆମକୁ ବାହାରକୁ ବି ଯିବା ପାଇଁ ପଡ଼ୁନି। ବହୁତ ସୁବିଧା ହେଉଛି ଆମକୁ ଏଠି। ମ୍ୟୁନିସିପାଲିଟି ତରଫରୁ ବହୁତ ଆମକୁ ସୁବିଧା ମିଳୁଛି।
ଆମକୁ ବହୁତ ସୁବିଧା ହେଉଛି ଯେ ଘର ଘରକୁ ଆଳୁ, ପିଆଜ, ରସୁଣ, ଅଦା ପହଞ୍ଚାଉଛନ୍ତି। ଆମେ ବସିକି ଘରେ ବି ନେଉଛୁ, ଆମକୁ ରିସ୍କ ବି ନାହିଁ ମାର୍କେଟକୁ ଯିବାକୁ। ଧନ୍ୟବାଦ SHG ଗ୍ରୁପକୁ।
ଜିନିଷପତ୍ର ପାଇଁ ଆମକୁ ବାହାରକୁ ଯିବାକୁ ପଡ଼ୁନାହିଁ, ଆମ ପାଖକୁ ଆସୁଛି, ଗାଡ଼ିରେ ଆସୁଛି, ଜିନିଷପତ୍ର କିଣିକି ଘରେ ରହିଯାଉଛୁ, ଆଉ ବାହାରକୁ ପଦାକୁ ଯାଉନାହୁଁ। କମ୍ ରେଟ୍ରେ ଜିନିଷ ପାଉଛୁ।
ମେ 5 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନକୁ ରାଜ୍ୟ ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେଣୁ ଏହି ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ସାଧାରଣ ଜନତାଙ୍କ ଦୁଆର ମୁହଁରେ ଆଳୁ ପିଆଜ ନେଇ ସୁଲଭ ଦରରେ ବିକୁଛନ୍ତି। ଏଥିପାଇଁ ରାଉରକେଲାରେ 9ଟି SHG ନିୟୋଜିତ ହୋଇଛନ୍ତି। ରାଉରକେଲା ମହାନଗର ନିଗମ ଏହି କାମରେ ସେମାନଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିଛି।
ମହିଳା ସଂଘ SHG ଗ୍ରୁପକୁ, ଜିଲ୍ଲାପାଳଙ୍କୁ ଆଉ RMC ତରଫରୁ କୋଭିଡ଼ ସମୟରେ ବିନା ଅସୁବିଧାରେ ଆମେ କମ୍ ଦାମରେ ଘରେ ଘରେ ପାଇପାରୁଛୁ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଆଳୁ ପିଆଜ ବେପାର ଆମର ଗ୍ରୁପ୍ ଥ୍ରୁରୁ ଏଇଟା କରୁଛୁ। ଲୋକଙ୍କର କୋଭିଡ଼ ପାଇଁ ଆମେ ଲୋକଙ୍କୁ କେମିତି ସହାୟତା କରିପାରିବୁ, ମାନେ ତାଙ୍କ କେମିତି ସାହାଯ୍ୟ କରିପାରିବୁ ଆଉ ଏଇ ଚେନ୍ଟାକୁ କେମିତି ଭାଙ୍ଗିବୁ ବୋଲି ଆମେ ସେଇ ପଦକ୍ଷେପଟା ନେଇଛୁ। ବାହାର ଦରରୁ କମ୍ ଦରରେ ଆମେ ଦେଉଛୁ, ତାପରେ ଲୋକ ବି ଖୁସି ହେଉଛନ୍ତି, ଆମକୁ ବି ଖୁସି ଲାଗୁଛି।
ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଯେଉଁ ଆମର ବିଭିନ୍ନ ଏସେନ୍ସିଆଲ୍ ଆଇଟମ୍ସ ଅଛି, ତାକୁ କେଉଁ ପ୍ରକାର ସୁରୁଖୁରୁରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ତା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ଆମ ମିଶନ ଶକ୍ତିର ଯେଉଁ SHG ମା ମାନେ ଅଛନ୍ତି, ସେମାନଙ୍କୁ ଯେତେବେଳେ ଆମେ ଏ ବିଷୟରେ କହିଥିଲୁ, ସେମାନେ ନିଜ ତରଫରୁ ଆଗେଇ ଆସିଥିଲେ ଏବଂ ଏବେ ସେମାନେ 9ଟି ଗାଡ଼ି ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ପନିପରିବା ହେଉ, ଗ୍ରସରୀ ଆଇଟମ୍ ପ୍ରୋଭାଇଡ଼ କରୁଛନ୍ତି, ତାକି ଲୋକମାନେ ବେଶୀ ଦୂରକୁ ଯିବେନି ଆଉ ଡୋର୍ ଷ୍ଟେପ୍ରେ ତାଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିପାରିବ।
ଘର ପାଖରେ ସାମଗ୍ରୀ ପହଞ୍ଚୁଥିବାରୁ ଲକଡାଉନ ନିୟମ ଭାଙ୍ଗି କାହାକୁ ବେଶୀ ବାଟ ଯିବାକୁ ପଡୁନାହିଁ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ମଧ୍ୟ ଘରେ ଥାଇ ଆଳୁ ପିଆଜ ପାଇପାରୁଛନ୍ତି। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।